ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ତୀତସ 1 ପର୍ବ 10 ପଦ ଠାରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ସେମାନଙ୍କର ମୁଖ ଓ କର୍ଣ୍ଣ ବନ୍ଦ କର। ଏଠାରେ ପ୍ରକାର ଲେଖାଯାଏ, କାରଣ ଅନେକ ଅବାଧ୍ୟ ଲୋକ, ଅସାର ବାକ୍ୟବାଦୀ ଓ ପ୍ରବଞ୍ଚକ ଅଛନ୍ତି, ବିଶେଷରେ ସୁନ୍ନତ ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ଅଛନ୍ତି। ସେମାନଙ୍କର ମୁଖ ବନ୍ଦ କରିବାର ଆବଶ୍ୟକ। ସେମାନେ କୁତ୍ସିତ ଧନଲାଭ ନିମନ୍ତେ ଅନୁପଯୁକ୍ତ ଶିକ୍ଷା ଦେଇ ଗୋଟିଏ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ରୂପେ ପଥଭ୍ରଷ୍ଟ କରନ୍ତି। ସେମାନଙ୍କର ଜଣେ ସେମାନଙ୍କର ସ୍ୱଜାତୀୟ ଜଣେ ଭାବବାଦୀ କହିଅଛନ୍ତି, କ୍ରୀତିବାସୀମାନେ ସର୍ବଦା ମିଥ୍ୟାବାଦୀ, ହିଂସକ ପଶୁତୁଲ୍ୟ ଓ ଅଳସୁଆ ପେଟୁକ ଅଟନ୍ତି। ଏହି ସାକ୍ଷ୍ୟ ସତ୍ୟ। ଏଣୁ ସେମାନେ ଯେପରି ଯିହୁଦୀୟ କଳ୍ପିତ ଗଳ୍ପ ପୁଣି ସତ୍ୟରୁ ବିମୁଖ ହୋଇଥିବା ଲୋକମାନଙ୍କ ଆଜ୍ଞା ପ୍ରତି ମନୋଯୋଗୀ ନ ହୋଇ ବିଶ୍ୱାସରେ ସବଳ ହୁଅନ୍ତି, ଏଥିପାଇଁ ସେମାନଙ୍କୁ ଦୃଢ଼ ଭାବରେ ଅନୁଯୋଗ କର। ଶୁଚି ଲୋକମାନଙ୍କ ନିମନ୍ତେ ସମସ୍ତ ହିଁ ଶୁଚି, କିନ୍ତୁ କଳୁଷିତ ଓ ଅବିଶ୍ୱାସୀମାନଙ୍କ ନିମନ୍ତେ କୌଣସି ବିଷୟ ଶୁଚି ନୁହେଁ, ବରଂ ସେମାନଙ୍କ ମନ ଓ ବିବେକ ଉଭୟ ହିଁ କଳୁଷିତ। ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି। ସେମାନେ ଘୃଣ୍ୟ ଓ ଅବାଧ୍ୟ, ପୁଣି ସମସ୍ତ ସତ୍କର୍ମର ଅଯୋଗ୍ୟ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ପାଉଲ କହୁଅଛନ୍ତି ଯେ କ୍ରୀତ ମଣ୍ଡଳୀରେ ପ୍ରବେଶ କରୁଥିବା ସୁନତି ଦଳର ଲୋକମାନଙ୍କୁ ନୀରବ କରିବାର ଆବଶ୍ୟକ ରହିଛି। ସୁନତି ଦଳର ଲୋକମାନେ ବିଶ୍ୱାସ ସହିତ ସୁନତି ଓ ଶୁଚିକ୍ରିୟାର ରୀତିନୀତିକୁ ପାଳନ କରିବା ପାଇଁ ବାଧ୍ୟ କରୁଥିଲେ। ଏହି ସ୍ୱତନ୍ତ୍ର ରୀତିନୀତିକୁ ମାନିବା ନିମନ୍ତେ ପ୍ରବର୍ତ୍ତାଇବା ଏବଂ ଏହା ସହିତ ଜଡ଼ିତ ଶକ୍ତି ଓ ପୁରସ୍କାରର ପ୍ରତିଜ୍ଞା କରିବା ଭ୍ରାନ୍ତ ଶିକ୍ଷକମାନଙ୍କର ବିଶେଷତା ଭାବରେ ସେହିଦିନ ଥିଲା ଓ ଆଜି ମଧ୍ୟ ରହିଅଛି। ଯଦିଓ ସେମାନଙ୍କର ବାକ୍ୟ ଭକ୍ତି ଭାବରେ ଭରା, ହେଲେ ସେମାନଙ୍କର କର୍ମ ସମସ୍ତ ପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ସୁନତି ଦଳର ଲୋକମାନଙ୍କ ମୁଖକୁ ବନ୍ଦ କରିବା ପାଇଁ ଓ ସେମାନଙ୍କ ଶିକ୍ଷା ପ୍ରତି କ୍ରୀତୀୟ ବିଶ୍ୱାସୀ ମାନଙ୍କର କର୍ଣ୍ଣକୁ ରୁଦ୍ଧ କରିବା ପାଇଁ ପାଉଲ ତୀତସଙ୍କୁ ଅନୁରୋଧ କରନ୍ତି। ସୁକ୍ରିୟା କରିବାକୁ ପ୍ରବୃତ୍ତ ଶୁଚି ଅନ୍ତଃକରଣ ବିଶିଷ୍ଟ ବିଶ୍ୱାସୀ ମାନଙ୍କର ବାହ୍ୟ ଶୁଚିକ୍ରିୟା ରୀତିନୀତି ପାଳନ କରିବାର ଆଉ କୌଣସି ଆବଶ୍ୟକ ନାହିଁ। ଏପରି ବିଶ୍ୱାସୀମାନେ ଈଶ୍ୱରଙ୍କୁ ଜାଣିଛନ୍ତି ଓ ତାହାଙ୍କ ସ୍ପଷ୍ଟ ରୂପେ ଦର୍ଶନ କରିଅଛନ୍ତି, ଯାହା 10ରୁ 16 ପଦ ମଧ୍ୟରେ ଆମ୍ଭେମାନେ ଦେଖୁ। ଈଶ୍ୱର ଆମମାନଙ୍କୁ ଏହି ଶାସ୍ତ୍ରାଂଶରୁ କଣ ଶିଖାନ୍ତି? ଆସନ୍ତୁ ମୋର ପ୍ରିୟମାନେ, ଆମମାନେ ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଭ୍ରାନ୍ତ ଶିକ୍ଷା ଦ୍ୱାରା ଇତସ୍ତତ ବିଚଳିତ ନ ହେବା ନିମନ୍ତେ ବିଶ୍ୱାସୀ ମାନଙ୍କର ଶୁଦ୍ଧ ବିଶ୍ୱାସ ଓ ସତ୍ୟ ଜ୍ଞାନ ରହିବା ନିତାନ୍ତ ଆବଶ୍ୟକ। ବିଶ୍ୱାସ ଓ ଜ୍ଞାନ ବୁଝିବା ପାଇଁ ଓ ଭ୍ରାନ୍ତ ଶିକ୍ଷା ବିରୁଦ୍ଧରେ ଠିଆ ହେବା ପାଇଁ ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରେ। କେଉଁ ସମସ୍ତ ଶିକ୍ଷା ସତ୍ୟ ଓ ମିଥ୍ୟାର ପ୍ରଭେଦକୁ ବୁଝିବାର ଆପଣଙ୍କ ଶକ୍ତିକୁ ବିଭ୍ରାନ୍ତ କରୁଅଛି? ଉପଯୁକ୍ତ ଜ୍ଞାନ ବ୍ୟବହାର କରିବା ପାଇଁ ଆପଣ କଣ କରିପାରିବେ? କପଟପଣ ହେଉଛି ଭଣ୍ଡ ଶିକ୍ଷକମାନଙ୍କର ସବୁଠାରୁ ବଡ଼ ବିଶେଷତା। ସେମାନଙ୍କ ହୃଦୟସ୍ଥ ବିଷୟ ସହିତ ସେମାନଙ୍କର ବାହ୍ୟ ଦୃଶ୍ୟ ମେଳ ଖାଏ ନାହିଁ ଏବଂ ସେମାନଙ୍କର କାର୍ଯ୍ୟ ସେମାନଙ୍କର ବାକ୍ୟର ଅନୁରୂପୀ ନୁହେଁ। ସେମାନଙ୍କର ସ୍ୱୀକାରୋକ୍ତି ଯେ ମିଥ୍ୟା ଅଟେ, ଏହା ସେମାନଙ୍କର କୁକ୍ରିୟା ପ୍ରମାଣିତ କରେ। ଏବଂ ଯଦିଓ ସେମାନେ ଧାର୍ମିକତାର ଭେକ ଧରି ଅନର୍ଗଳ ପ୍ରଚାର କରନ୍ତି, ତଥାପି ସେମାନଙ୍କଠାରେ ଈଶ୍ୱରଙ୍କ ଇଚ୍ଛା ମୁତାବକ ସୁକ୍ରିୟାର କୌଣସି ଚିହ୍ନ ଦେଖିବାକୁ ମିଳେ ନାହିଁ। ଆପଣ ଯେ ଈଶ୍ୱରଙ୍କ ସନ୍ତାନ, ଏହାକୁ ଆପଣ ଆପଣଙ୍କର ଜ୍ଞାନ ପରିବର୍ତ୍ତେ ଆପଣଙ୍କର ଆଚରଣ ଦ୍ୱାରା ପ୍ରମାଣିତ କରୁଅଛନ୍ତି କି? ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ଭଣ୍ଡ ଭାବବାଦୀ ଏବଂ ଭଣ୍ଡ ଶିକ୍ଷା ଠାରୁ ରକ୍ଷା ପାଇବା ନିମନ୍ତେ ଏବଂ ତୁମରି ପଥରେ ସର୍ବଦା ଅନୁଗମନ କରିବା ନିମନ୍ତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।